ଆଜ୍ଞା, ଆଜି 5 ନମ୍ବର ଦିନ, ବହୁତ ଖୁସି। ମୁଇଁ ମୁଷ୍ଟିକ ଭୂମିକାରେ ଅଭିନୟ କରୁଛେଁ। ସୁନ୍ଦରଗଡ଼ରୁ ଆସିଛେ, ପ୍ରଭାସ କୁମାର ତ୍ରିପାଠୀ ମୋର୍ ନାଁ। ବହୁତ ଖୁସି ଲାଗୁଛେ। ଆଜ ପଞ୍ଚମ ଦିନରେ ଆଜି ବରମଚାରୀ ଯିମୁ। ବରମଚାରୀରୁ ଋଷିମାନେ ରାକ୍ଷସମାନଙ୍କର ଉପରେ ଅତ୍ୟାଚାର କରବାର୍ ଲାଗି ଷଡ଼ଯନ୍ତ୍ର କରୁଛନ୍ ଦେବତାମାନେ। ତେଣୁ ତାଙ୍କେ ଆମେ ଭଗ୍ନ କରମୁ। ଆଜି ଋଷିମାନକେ ବନ୍ଦୀ ବନେଇକିରି ରାଜଦରବାରକେ ଆନମୁ। ହଁ, ମୁଁ ସେଇ ମୁଷ୍ଟିକ ରାକ୍ଷସ ମହାରାଜ କଳେ ବଳେ ଅବା କୌଶଳେ ନିଶ୍ଚୟ ହତ୍ୟା କରିବି ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ମୋର୍ ନାଁ ହଉଛେ ହିମାଂଶୁ ସାହୁ, ଗ୍ରାମ ମୋର୍ ଫଟାମୁଣ୍ଡା, ପୋଷ୍ଟ ରୋଦ, ଜିଲ୍ଲା ବଲାଙ୍ଗୀର। ଆଉ ଏ ଚଳିତ ବର୍ଷରେ ସମସ୍ତ କଳାକାରମାନଙ୍କ ଠାରୁ କନିଷ୍ଠ କଳାକାର, ମାତ୍ର ମୋତେ 23 ବର୍ଷ ହେଉଛେ ଏବଂ ମୁଇଁ ଆଗଲପୁର ପଞ୍ଚାୟତ ସମିତି କଲେଜରେ +3 ସେକେଣ୍ଡ ଇୟର୍ ମଧ୍ୟ ପାଠ ପଢ଼ୁଛେ। ତାଲି ଖୁସି ଲାଗୁଛେ, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୁରୁମାନଙ୍କର ଆଶୀର୍ବାଦରୁ ଚୟନ ପ୍ରକ୍ରିୟାରେ ମୁଇଁ ପ୍ରଥମ ସ୍ଥାନ ପାଇଛେ।
ହଁ, ମିଶ୍ର।
ପୂର୍ବ ଦିଗ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଅବା ଅନ୍ଧକାର ଅମାବାସ୍ୟେ ଦେଖାଦେଲେ ଚନ୍ଦ୍ର, କିମ୍ବା ପର୍ବତ ଶୀର୍ଷ ଭାଗରେ ଯଦି ପ୍ରସ୍ଫୁଟିତ ହେବ ପଦ୍ମ, ତଥାପି ନ ଛାଡ଼ିବି ସେହି ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ସମସ୍ତଙ୍କୁ ଓଡ଼ିଶାବାସୀକୁ ନମସ୍କାର। ମୁଇଁ ଆସିଛେ ଟିଟଲାଗଡ଼ରୁ, ମୋର୍ ନାଁ ହେଲା ମୁସ୍କାନ ନନ୍ଦ। ବରଗଡ଼ର ଧନୁଯାତ୍ରା ହଉଛେ, ବହୁତ ଦିନରୁ ଦେଖବାର ଥିଲା, ଛୋଟ ଦିନରୁ ବହୁତ ଦିନରୁ ଇଚ୍ଛା ଥିଲା, ଲେକିନ୍ କେବେ ବି ଆସି ନାଇଁ ପାରୁଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆସିଛେ, ବହୁତ ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। କେନ୍ତାକିରି ଦେଖ୍ମି କଂସ ମହାରାଜ କେନ୍ତାକିରି ଇନକେ ଆସିବେ, କେନ୍ତା welcome କରାହେବା। ଆଉ ମୋର୍ ନିଜର ଝିଅ ନେକା ସେଠି ଯାଇକିରି ରଙ୍ଗୋଲି କରୁଛି, ବହୁତ ଖୁସି ଲାଗୁଛି। ସେଥିର୍ଲାଗି ବୋଲିକିରି ଯାହା ହଉ ଛୋଟିଆ ପାର୍ଟିସିପେଟ୍ ବି ସେ କରିଛି ଇନ ବରଗଡ଼ରେ ଆସିକିରି। 3ଟାରୁ ଆସିକି ରହିଲି ନ ଇନ। ନାଇଁ, କେବେ ବି ଦେଖିନଥିଲି, ଲେକିନ୍ ବହୁତ ଦିନରୁ ଇଚ୍ଛା ଥିଲା, ଲେକିନ୍ ଟିଟଲାଗଡ଼ରୁ ବରଗଡ଼ ଆସିବା ଲାଗି ଦୁରିଆ ବୋଲିକିରି ଆସି ନାଇଁ ପାରୁଥାଏ, ଲେକିନ୍ ଆଜି ଆସିଛେ ଇନକେ, ବହୁତ ଏକ୍ସାଇଟେଡ଼ ଅଛେ।
ତରାରେ ବଇଥିଲି ଦେଖିଲେ।